ନମସ୍କାର। ଆଜି କରୋନା ମହାମାରୀକୁ ନେଇ ଆମେ କୋଟପାଡ଼ ଏବଂ ବୋରିଗୁମାର ସ୍ଥିତାବସ୍ଥାକୁ ଜାଣିବା ପାଇଁ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି କୋଟପାଡ଼ର ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ଶ୍ରୀ ପଙ୍କଜ କୁମାର ପାତ୍ର ଭାଇନା ଏବଂ ବୋରିଗୁମାରୁ ମୋହନ ଦୋରା ଭାଇ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି। ଆମେ ଆଜି ତାଙ୍କଠାରୁ ଜାଣିବା ଯେ କରୋନା ମହାମାରୀକୁ ନେଇ ବର୍ତ୍ତମାନ କୋଟପାଡ଼ ଏବଂ ବୋରିଗୁମାର ସ୍ଥିତାବସ୍ଥା କ'ଣ ଅଛି ଆଉ ପ୍ରଶାସନର ପ୍ରସ୍ତୁତି କ'ଣ ଅଛି। ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
କୋଟପାଡ଼ ସ୍ଥିତିକୁ ନେଇକି ଆପଣ ଟିକେ ମତାମତ ରଖନ୍ତୁ ଭାଇନା।
କୋଟପାଡ଼ ତ ବର୍ତ୍ତମାନ ସ୍ଥିତି ଯାହା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ବହୁତ ଖରାପ ସ୍ଥିତି, ବହୁତ ଖରାପ।
ଭାଇନା।
ଦିନକୁ ଦିନ କରୋନାର ସଂକ୍ରମଣ ବଢି ବଢି ଯାଉଛି। ଆଉ ଏପଟେ ହ୍ୟାଲୋ।
ହଁ ଭାଇନା, କୁହନ୍ତୁ।
ହଁ, ଆଉ ଦିନକୁ ଦିନ ବଢୁଛି ଆମର ବର୍ତ୍ତମାନ ପାରଦ ବଢି ବଢି ଯାଉଛି। ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଗାଁ ଗଣ୍ଡାରେ ମଧ୍ୟ ବର୍ତ୍ତମାନ ବହୁ ସଂଖ୍ୟାରେ ବର୍ତ୍ତମାନ ସଂକ୍ରମଣ ଦେଖାଗଲାଣି।
ହଁ ଭାଇନା।
ବିଭିନ୍ନ ଗାଁ ଗୁଡାକରେ ପୁରା ଗୋଟେ ଗୋଟେ ଗାଁ ବି ବର୍ତ୍ତମାନ ଜ୍ୱର ଏବଂ ଏଇ ଯୋଉ ଥଣ୍ଡା କାଶ ସର୍ଦ୍ଦି ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଇସାରିଲେଣି। ଆଜି ବି କୋଟପାଡ଼ ସର୍ବାଧିକ 55ଟି ଆମର ଟେଷ୍ଟିଂ ହେଇଥିଲା ଆଜି।
ଭାଇନା।
ସେ ଭିତରୁ 6 ଜଣ ବାହାରିଛନ୍ତି ଆଉ RT-PCR ପାଇଁ ଯାଇଛି। କାଲିକି ରିପୋର୍ଟ ଆସିଲେ ଜଣା ପଡିଯିବ ବର୍ତ୍ତମାନ ଆମେ କଥା ହେଇପାରିବୁ। ଆଉ ଏ ଭିତରେ ଆମର ଆଜିକୁ ମିଶେଇକି 7 ଜଣଙ୍କର ମୃତ୍ୟୁ କରୋନାରେ ହେଇସାରିଛି।
ବାପରେ।
ତେଣୁ ଲୋକଙ୍କର କହିବାକୁ ଗଲେ ସ୍ଥିତି କୋଟପାଡ଼ରେ ବହୁତ ଖରାପ ଅଛି।
ମୋହନ ଭାଇ, ମୋହନ ଭାଇ, ମୋହନ ଭାଇ, ଆସୁଛି ଆବାଜ ଆସୁଛି? ହଁ।
ଟିକେ ଟିକେ ଆସୁଛି।
ଆଚ୍ଛା, ବୋରିଗୁମା ପଞ୍ଚାୟତରେ ସଂକ୍ରମଣ ସଂଖ୍ୟା ବଢିବାରୁ ସ୍ଥାନୀୟ ସରପଞ୍ଚ ବୋରିଗୁମାକୁ ଲକଡାଉନ କରିଛନ୍ତି। କୋଉ ପରିସ୍ଥିତିରେ ଲକଡାଉନ କରିବାକୁ ପଡ଼ିଲା, ସରପଞ୍ଚ ବାଧ୍ୟ ହେଲେ, ଟିକେ ଆଲୋକପାତ କରନ୍ତୁ।
ଦେଖନ୍ତୁ, ଗତ 7 ଦିନ ହେଲା ବୋରିଗୁମା ପଞ୍ଚାୟତରେ ଗ୍ରାଜୁଆଲି ବଢୁଛି। ସଂଖ୍ୟା ବଢୁଛି। ବୋରିଗୁମା ପଞ୍ଚାୟତରେ ସର୍ବାଧିକ ଆସୁଛି। ଯେତିକି ବି ଆସୁଛି, ସର୍ବାଧିକ ଆସୁଛି। 18 ତାରିଖରେ 5ଟା ଥିଲା, 19 ତାରିଖରେ 25ଟା ହେଲା, 20 ତାରିଖରେ 32ଟା, 21 ତାରିଖରେ 28ଟା, 22 ତାରିଖରେ 35ଟା, 23 ତାରିଖରେ 33ଟା, ଆଉ ଆଜି ଦିଆହେଇଛି 6ଟା। ବାସ୍ତବ ସଂଖ୍ୟା ମିଶା କୁହାଯାଉଛି ଲୁଚଉଛନ୍ତି। ପ୍ରଶାସନିକ ତରଫରୁ ଲୁଚଉଛନ୍ତି। ଦ୍ୱିତୀୟଟା, ବୋରିଗୁମା ପଞ୍ଚାୟତର ବୋରିଗୁମା ସହରଟା, ମୁଖ୍ୟତଃ ବୋରିଗୁମା ସହରଟା ପପୁଲେସନ ଡେନ୍ସିଟି ଅଧିକ। ଏଇ ପପୁଲେସନ ଡେନ୍ସିଟିରେ ସର୍ବାଧିକ ଆସୁଛି। ଆଉ ତେଣୁକରି ସଟଡାଉନ କରିଲେ, କିନ୍ତୁ ସଟଡାଉନଟା ସମ୍ପୂର୍ଣ୍ଣ ରୂପେ ସମସ୍ୟାର ସମାଧାନ ନୁହେଁ। କାରଣ ମୋ ପଡ଼ିଶା ଘରେ ଯଦି କରୋନା ପଜିଟିଭ ବାହାରିଥିଲେ ମିଶା ମତେ ସୂଚନା ହବ। ଏମାନେ ସଂଖ୍ୟା ଦଉଛନ୍ତି ଗୋଟେ ଗ୍ରୋସଲି ବା ଗୋଟେ ଟୋଟାଲ, ଅଲ ଟୋଟାଲ ହିସାବରେ ଦେଇ ଦଉଛନ୍ତି, ଯୋଉଟା କି ପର ମୁହୂର୍ତ୍ତରେ ମୋ ପଡ଼ିଶା ଘରେ ଯଦି କରୋନା ପଜିଟିଭ ଥିଲେ ମଧ୍ୟ ମୁଁ ଜାଣିପାରୁନାହିଁ କିମ୍ବା ସେ ଲୋକ, ଯାହା ଫଳରେ ଆଗରେ ଗୋଟେ କଣ କରାହଉଥିଲା, ଗୋଟେ ଫିଗର ଦିଆ ହଉଥିଲା, ତା ସହିତ ଯୋଉ ଲୋକ, ଯୋଉ ପରିବାର କରୋନା ପଜିଟିଭ ହେଇଛି ସେଠି ଗୋଟେ ଷ୍ଟିକରିଂ କରାହଉଥିଲା, ଯାହାକି ବର୍ତ୍ତମାନ କରାଯାଉନି। ଯେ ତାଠୁ ତମର ବୋରିଗୁମା ଛାଡ଼ିଦେଲେ ତମର ନବରଙ୍ଗପୁର କିମ୍ବା ଜୟପୁର, କୋଟପାଡ଼ରେ କଣ ହଉଛି ମୁଁ ଜାଣିନାହିଁ। ଜୟପୁରରେ ମଧ୍ୟ ବୋଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭଳିଆ କରାହଉଛି, ଛୋଟ ଛୋଟ ଜୋନ୍ କରାହଉଛି, ଯୋଉଠିକି ତାଙ୍କ ବାଉଁଶ ଫାଉଁଶ ବନ୍ଧା ହଉଛି, ଲୋକ ଭେହିକଲ୍ସ ର ଯିବା ଆସିବା ବନ୍ଦ କରାହଉଛି। ସେ ସବୁ ନ କରାହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ବୋରିଗୁମାରେ କୋଉଠି ବାଉଁଶ ଲାଗିନାହିଁ, କିଛି କରାହେଇନି। ତେଣୁକରି ବର୍ତ୍ତମାନ କରୋନା 4 ଦିନ 3 ଦିନ ତାକେ ସଟଡାଉନ କଲେ, ସଟଡାଉନ ପରର ପରିସ୍ଥିତି କଣ ସେଟା କିଛି କାହା ପାଖରେ କ୍ଲିୟର।
ଭାଇନା, ବର୍ତ୍ତମାନ ଯୋଉ ସଂକ୍ରମଣ ସଂଖ୍ୟା ବଢିବାର ମୂଳ କାରଣ କଣ ହେଇପାରେ ବୋଲି ଭାବୁଛନ୍ତି ଆପଣ?
ସଂକ୍ରମଣ ସଂଖ୍ୟା ହଉଛି ବର୍ତ୍ତମାନ ଲୋକ କୌଣସି ଜିନିଷକୁ ମାନେ ସଚେତନ ନୁହନ୍ତି। ଲୋକ ଏବେ ବି ବହୁ ସଂଖ୍ୟାରେ ବାହାଘର ପର୍ବ, ମାନେ ବିଭିନ୍ନ ପୂଜା ପର୍ବ ଏବଂ ଅନ୍ୟାନ୍ୟ ଜିନିଷ, ହାଟ ବଜାର, ଏ ସବୁଥିରେ ଲୋକ ଆଉ କାହାକୁ କୌଣସି ଜିନିଷ ମାନୁନାହାନ୍ତି। ସବୁ ସେମାନେ ନିଜ ଇଚ୍ଛାରେ କରୁଛନ୍ତି। ସରକାରଙ୍କ କୋଭିଡ ଲାଇନକୁ କେହି ମାନୁନାହାନ୍ତି, ଯୋଉଦ୍ୱାରା ନିଜେ ଅସୁରକ୍ଷିତ ହଉଛନ୍ତି, ଅନ୍ୟ ବି ଅସୁରକ୍ଷିତ ହଉଛନ୍ତି। ତେଣୁ ସଚେତନତା ଜନତାର ଆବଶ୍ୟକ। ସଚେତନ ନହେଲେ କିଛି ହେବନି। ଜୀବନ ଜୀବିକା କଥା, ସରକାର ଜୀବନ ଜୀବିକା ଉପରେ ବହୁତ ସଚେତନ ଅଛନ୍ତି। ବର୍ତ୍ତମାନ ସବୁ ଦିଗରେ ସରକାର ସଚେତନ ଅଛନ୍ତି, ପରିବର୍ତ୍ତନ କରିଛନ୍ତି, ପ୍ରଶାସନ ବି ଲାଗିଛନ୍ତି। କିନ୍ତୁ ଆମ ଲୋକଙ୍କର ଭିତରେ ଏ ସବୁକୁ ହାତେଇବା ପାଇଁ ବା ଆମେ ତାକୁ ହାସଲ କରିବା ପାଇଁ ଆମେ ବାହାରକୁ ପଳେଇ ଯାଉ। ଧରି ନିଅନ୍ତୁ ଆମେ ସ୍ୱାସ୍ଥ୍ୟ ଖରାପ ହେଇଗଲା, ଓଡ଼ିଶାର ଲୋକ ହେଇଥିଲା ଓଡ଼ିଶାର ସ୍ୱାସ୍ଥ୍ୟ ପାଇବା। ଆମେ ଯଦି ଆନ୍ଧ୍ର ଯାଇକି ରହିବା, ସେଠି କିଛି ଲୋକ ମରି ଯାଉଛନ୍ତି କାମ କରୁ କରୁ। ଇଟା ଶ୍ରମିକ ହୁଅନ୍ତୁ, ମାନେ କାମ କରୁଛନ୍ତି, ତାର ନଷ୍ଟ ଆସି ଘରେ ପହଞ୍ଚୁଛି। ଏଇଭଳି ବହୁତ ଗୁଡେ କଥା ରହୁଛି। ତେଣୁ ଜୀବନ ଜୀବିକା ଉପରେ ଏମାନେ ଧ୍ୟାନ ଦଉନାହାନ୍ତି। ଏମାନେ ଗୋଟେ କଥା ମାନେ ଧ୍ୟାନ ଦଉଛନ୍ତି, ଏମାନେ ବାହାରକୁ ଯାଉଛନ୍ତି ଅଧିକା ରୋଜଗାର କରିବା ଏବଂ ଅଧିକା ଟିକେ ପଇସା ଆଣିବା। ଏଇଟା ହଉଛି ତାଙ୍କ ମୂଳ ଲକ୍ଷ୍ୟ।
ନା।
ମୋର ଗୋଟେ କହିବାଟା, କେବଳ ଆମେ କେବେ ମାଇଗ୍ରେଣ୍ଟ ଲେବର କଥା କହୁଛେ, ମାଇଗ୍ରେଣ୍ଟ ଲେବର କଥା କୁହାହଉନାହିଁ। ଆପଣ କୁହାହଉଛି ଯେକୌଣସି ଲେବରରେ ସ୍କିଲ୍ଡ ଲେବର ଆମର ଅଭାବ ରହୁଛି। ଯେହେତୁ ଆମେ କେତେ ଦିନ ଆମେ ଆପଣ କେତେ ଦିନ ଆମେ ବାହାରକୁ ଯିବା, ବାହାରକୁ ଯାଇ କାମ
କଥାରେ ଯଦି ଆମେ ସରକାର ନିନ୍ଦା ଦେବା ହେଇପାରିବ ନାହିଁ, ପ୍ରଶାସନକୁ ନିନ୍ଦା ଦେବା ହେଇପାରିବ ନାହିଁ। ଶୁଣନ୍ତୁ, ମୋର ଭ୍ୟୁ ଅନ୍ୟ ସେନ୍ସରେ ମୁଁ କହୁନାହିଁ, ମୁଁ ଆମ ଭିତରେ କହୁଛି। ଏଇଟା କଥା କଣ ହଉଛି, ବର୍ତ୍ତମାନ ଆମ ଲୋକ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ମୁଁ ଦେବି। ଆମ ଯଦି ଆମ ଅଞ୍ଚଳର ମିସ୍ତ୍ରୀ ଯଦି ଘର କାମ କରିବା, 2 ବର୍ଷ 3 ବର୍ଷ ଲାଗୁଛି। ଆଉ ସେ 3 ବର୍ଷ ଭିତରେ 50ଟା ମିସ୍ତ୍ରୀ ବଦଳୁଛନ୍ତି। କିନ୍ତୁ ତା ବଦଳରେ ତମେ ଯୋଉ ଭାଇ କହୁଥିଲ ବେଙ୍ଗାଲୁରୁ କି ଅନ୍ୟ କୋଉଠି ଆସି କାମ କରିବେ, 6 ମାସ ଭିତରେ ଘର କରିଦଉଛନ୍ତି, କରିକି ସେମାନେ ପଳେଇ ଯାଉଛନ୍ତି। ତାଙ୍କ ଭିତରେ ବି କଣ, ତାଙ୍କ ବେଙ୍ଗାଲୁରୁ ସେମିତି ରହୁଥିବେ, ସେଟା ମନେ ନାହିଁ, ସେମାନେ ଏଇଟା କାମ କରୁଛନ୍ତି। ହୁଏତ ଆମ ଲୋକମାନେ ଯାଇକି ବାହାରେ ଭଲ କାମ କରୁଥିବେ, ଆମ ପାଖରେ ସେମାନେ କରିବା ଟିକେ ଲଜ୍ଜା ଅନୁଭବ କରୁଛନ୍ତି କିଛି ହେଇଥିବ, ବା ଏଇଠି ଭାବୁଛନ୍ତି କଣ କଲେ ଚଳିବ, ଥାଉ, ହେଜାନ ଟିକେ ହେଇଯାଉଛି। ଏମାନେ ବାହାର ଗଲେ ଡିପୁଟେଡ କାମ, ଏତିକି ଦିନ କାମ କରିବାକୁ ପଡିବ, ଗୋଟେ ମାଲିକ ସହ ଚୁକ୍ତିନାମା ହଉଛି, ସେମାନେ କାମ କରୁଛନ୍ତି, ପଇସା ପାଉଛନ୍ତି, ସେଟା ବି ହେଇପାରେ। ତେଣୁ ଆମ ଲୋକର ସ୍କିଲ୍ ବର୍ତ୍ତମାନ କଣ, ମିସ୍ତ୍ରୀ ସମସ୍ତେ ଦେଖିବେ ଆପଣମାନେ, ସମସ୍ତେ ସ୍କିଲ୍ ଲେବର ଅଛନ୍ତି, କିନ୍ତୁ ତାକୁ ବ୍ୟବହାର କରିପାରୁନାହାନ୍ତି। ତାଙ୍କ ଭିତରେ ମଧ୍ୟ ମୁଁ ଭାବୁଛି ନିଜର ଆତ୍ମ ସ୍ୱାଭିମାନ ଉପରେ ତାଙ୍କର ସେମାନେ କିଛି ଚିନ୍ତା କରୁଛନ୍ତି, ତେଣୁକରି ସେମାନେ ତାକୁ ଆସିପାରୁନାହାନ୍ତି। ମୁଁ ଭାବୁଛି ସେଇଟା ମୋର ମତ। ଏଇଟା ହୁଏତ ସାମଗ୍ରିକ ମତ ନ ହେଇପାରେ, କିନ୍ତୁ ମୋର ଭାବିବା ମତଟା ଏଇଟା।
ସଂକ୍ରମଣରୁ ବଞ୍ଚିବା ସହିତ ଜୀବିକାକୁ ସମ୍ମାନ ଦେଇକିରି ଜୀବନରେ ବଞ୍ଚିବା, ନିଜର ଜୀବିକାକୁ ସମ୍ମାନ ଦେବା। ମାଇଗ୍ରେଣ୍ଟ ଲେବର ଯେତେବେଳେ ନିଜ ଗାଁରେ ସେ କାମ କରିବା ପାଇଁ ଲାଜ କରୁଛନ୍ତି, ବାହାର କଲେ ମାନେ ତାଙ୍କୁ ଲାଜ ଲାଗୁନାହିଁ, ନାଇଁ କି? ତ ଏଇ ଜାଗାରେ ରାଜନୀତି
ଗୋଟେ କଥା କଟି ଭାଇ, କରୋନାଟା କେବଳ ମାଇଗ୍ରେଣ୍ଟ ଲେବର ପାଇଁ ନୁହଁ।
ନା, ସମସ୍ତଙ୍କ ପାଇଁ।
କରୋନାଟା କେବଳ ମାଇଗ୍ରେଣ୍ଟ ଲେବର ପାଇଁ ନୁହଁ, କରୋନା ସମସ୍ତଙ୍କ ପାଇଁ। ଆଉ ଗୋଟେ କଥା ମୁଁ କହୁଛି, ହିସାବ ନିଆଯାଉ, ଓଡିଶା ହିସାବ ନିଆଯାଉ, କୋରାପୁଟ ଜିଲ୍ଲା ହିସାବ ନିଆଯାଉ, କେତେ ଜଣ ଆଦିବାସୀ ହରିଜନ ଲୋକ କରୋନା ମୃତ୍ୟୁବରଣ କରିଛନ୍ତି? କିଏ ମୃତ୍ୟୁବରଣ କରୁନାହାନ୍ତି ହିସାବରେ ଶୁଣୁଥିବ। ମୃତ୍ୟୁବରଣ କୋଉମାନେ କରୁଛନ୍ତି? ବଡ ବଡ ସାହୁକାର, ରାଜନେତା, ସରକାରୀ କର୍ମଚାରୀ, ସାମ୍ବାଦିକ ମାନେ ମୃତ୍ୟୁବରଣ କରୁଛନ୍ତି। ବୁଝିପାରିଲେ? ତେଣୁ ସେମାନେ କରୋନା ଆଣୁଛନ୍ତି। ସେମାନେ ତାଙ୍କର ଯେହେତୁ ତାଙ୍କ ଭିତରେ ସେମାନେ ଯୋଉ ପ୍ରକାର ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଖାଇବା ଯୋଗୁଁ ସେମାନଙ୍କର ଭିତରେ କରୋନା ଭିତରେ ତାଙ୍କୁ ଆଟାକ୍ କରିପାରୁନାହିଁ। ଅନ୍ୟ ଦେହରେ ଗଲେ ତାକୁ ଟିକେ ଅଧିକା ଆଟାକ୍ ମଧ୍ୟ କରୁଛି। ତେଣୁ ଆମେ ଯୋଉମାନେ ସହର ଜୀବନ ଯାପନ କରୁଛୁ ବା ଅନ୍ୟମାନେ ଇଏ କରୁଛୁ, ଆମର ଯୋଉ ଇମ୍ୟୁନିଟି ପାୱାରଟା ମୁଁ ଭାବୁଛି ଟିକେ କମି କମି ଯାଉଛି, ତାଙ୍କ ଇମ୍ୟୁନିଟି ପାୱାର ଅଧିକା ଅଛି। ଯେହେତୁ ସେମାନେ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଜିନିଷ ବହୁତ ଚେରମୂଳି ଔଷଧ ସେମାନେ ଖାଉଛନ୍ତି, ଗଛ ପତ୍ର ସେମାନେ ଯୋଉ ପତ୍ର ମୂଳ ସାଙ୍ଗେ ସେମାନେ ଖାଉଛନ୍ତି। ତ ସେଥିରେ ଯୋଉ ମୁଁ ମୋ ମନରେ ଭାବୁଛି, ଆପଣ ହିସାବ କରନ୍ତୁ ବି, ବର୍ତ୍ତମାନ କୋରାପୁଟ ଜିଲ୍ଲା ହିସାବ କରନ୍ତୁ, କେତେ ଜଣ ଆଦିବାସୀ ହରିଜନ ଗରିବ ଲୋକ କରୋନାରେ ମୃତ୍ୟୁବରଣ କରିଛନ୍ତି। ଜଗଦଲପୁର, ଜୟପୁରକୁ ଯାଆନ୍ତୁ, ଆପଣଙ୍କର ଏଥିରେ କରୋନା କୋଭିଡ ହସ୍ପିଟାଲରେ ଆଦିବାସୀ ହରିଜନ କେହି ନାହାନ୍ତି, ସବୁ ବଡ ବଡ ଲୋକ ଅଛନ୍ତି। ଆଉ ଯୋଉମାନେ ଆସୁଛନ୍ତି, କରୋନା ହଉଛି, ବିଏମସି ରେ ସେମାନେ ରହିଯାଉଛନ୍ତି, ରହିକି ସେମାନେ ଭଲ ଘରକୁ ପଳଉଛନ୍ତି।
ଏବେ ଗୋଟେ ରିପୋର୍ଟ ଅନୁଯାୟୀ ନା, ମାନେ ଆଜିର ଗୋଟେ ରିପୋର୍ଟ ଅନୁଯାୟୀ ମୁଁ ଦେଖୁଥିଲି ୱେବସାଇଟରେ ଯେ ଆମର କୋରାପୁଟ ଜିଲ୍ଲାରେ ଟୀକା ନେବାରେ ମହିଳାମାନଙ୍କର ସଂଖ୍ୟା ବେଶୀ ଅଛି। ମେଲ୍ ମାନେ ପୁରୁଷମାନେ ଯେତେବେଳେ 98,800 ଲୋକ ନେଇଛନ୍ତି, ସେଇଠି ଫିମେଲ୍ ନେଇଛନ୍ତି 1,11,333 ଜଣ। ତ ଟୀକାକରଣ ଯଦି ଦେଖିବ, ମହିଳାମାନଙ୍କର ଟୀକାକରଣ ମାନେ ଟୀକା ନେବାଟାରେ ବେଶୀ ଅଛି, ପୁରୁଷ କମ୍ ନେଇଛନ୍ତି।
ସାଧାରଣ ଜନତା ସଚେତନତା ରହିବା କଥା। ମୁଖ୍ୟତଃ ବାହାଘର, ଗହଳି ଗହଳି ଜାଗାକୁ, ହାଟ ବଜାର ଜାଗାରେ ରହିବା ପାଇଁ ଟିକେ ଆଭଏଡ କରିବା କଥା, ମାସ୍କ ପିନ୍ଧିବା କଥା, ସାନିଟାଇଜ ଲଗେଇବା କଥା, ହାତ ଧୋଇବା କଥା। ଆମେ ପରସ୍ପରକୁ ସେଟା ବାର୍ତ୍ତା ମିଶା ଦେବା ଆବଶ୍ୟକତା ଅଛି। ବ୍ୟବସ୍ଥାରେ ଆପଣ ପୁରା ଗୋଟେ ଫିଗର କୁହାଯାଉଛି, କିନ୍ତୁ ସେଠି କୋଉ ସାହିରେ କେତେ ବାହାରିଛି ସେଟା କୁହାହଉନି।
ଭାଇନା।
ସରକାର ତ ତଥ୍ୟ ଲୁଚଉଛନ୍ତି।
ଭାଇନା।
ସରକାର ବହୁତ ବହୁତ ଡାକ୍ତରଖାନା ତଥ୍ୟ ଲୁଚଉଛନ୍ତି। ଏଇଟା ଓପେନ ସିକ୍ରେଟ, ଏଥିରେ କିଛି ନୁହଁ।
ଭାଇନା।
ସରକାର, ମୁଁ ସ୍ୱାସ୍ଥ୍ୟ ଆଜି ପଚାରୁଥିଲି, ସେ କହୁଥିଲେ 100 ଲୋକ ଆସିଲେ ଆମେ 100 ଲୋକ ଟେଷ୍ଟିଂ କରିପାରିବୁନି।
ନାଇଁ।
ଆଜି 55 ଲୋକ କଲେ ସେମାନେ, ମାନେ ଫେରେଇଦେଲେ ସମସ୍ତେ, କାଲିକି ଆସ ବୋଲି କହିଲେ। ଏଥିପାଇଁ କରୁଛନ୍ତି ସେମାନେ, ସଂକ୍ରମଣ ସଂଖ୍ୟା ବୃଦ୍ଧି ନ ହଉ, ସରକାର ଦେଖିବା ପାଇଁ ଚାହୁଁଛନ୍ତି।
ସରକାରୀ ଫିଗର କମ ହବ। ସଂକ୍ରମଣ ସଂଖ୍ୟା କେତେ ହଉଛି ହଉ, କିନ୍ତୁ ସରକାରୀ ଫିଗର ଟା କମ।
ହଁ, ସେଇଟା।
ଭାଇନା।
ସରକାରୀ ସଂକ୍ରମଣ ହଉଛି, ସେଇଟା ବି ଗୋଟେ କାରଣ। ସଂକ୍ରମଣ ବଢିବାର କାରଣ ସେଇଟା ବି ଗୋଟେ କାରଣ ଯେ ସେମାନେ ଲୁଚଉଛନ୍ତି। ଯାହା ଯେମିତି ଘାକୁ ଲୁଚେଇଲେ ସେଟା ଲୁଚିବ କି, ତାର ବଢିବ ନା, ସେ ପ୍ରକାର ବ୍ୟବସ୍ଥା ହେଇଛି।
ଭାଇନା, ଲାଷ୍ଟ କ୍ୱେଶ୍ଚିନ୍। ଆଜି ଯୋଉ ଜିଲ୍ଲାପାଳ ଯୋଉ କହିଛନ୍ତି, କାଲିଠୁ କୋରାପୁଟରେ ଗୋଟେ 10ଟା ପଏଣ୍ଟରେ 18ରୁ 45 ବର୍ଷର ଲୋକମାନଙ୍କୁ ପ୍ରଥମ ଟୀକା ଦିଆଯିବ।
ହଁ।
ତ ମୋର ଜାଣିବାର ଅଛି ଯେ କେବଳ କୋରାପୁଟରେ ଏକା ହବ ନା ପ୍ରତି ବ୍ଲକର ପ୍ରତି ପଞ୍ଚାୟତରେ?
ମୁଁ ସେଟା ପଚାରୁଥିଲି।
ଭାଇନା।
ମୁଁ ଏବେ ପଚାରୁଥିଲି, ଡକ୍ଟର କଥା ହଉଥିଲି ସେଟା ଯେ ବର୍ତ୍ତମାନ ସରକାର କେବଳ ଏଟା ଷ୍ଟେଟ ପ୍ଲାନିଂ କରିଛନ୍ତି, ମ୍ୟୁନିସିପାଲିଟି କର୍ପୋରେସନ ଗୁଡାକ ବର୍ତ୍ତମାନ ଫାର୍ଷ୍ଟ ଫେଜରେ ଦେଇଛନ୍ତି।
ଭାଇନା।
ସେକେଣ୍ଡ ଫେଜରେ ସେମାନେ ପ୍ରତ୍ୟେକ ପିଏଚସି, ସିଏଚସି ସେମାନେ ଦେବେ। ଆଉ କାଲି ଯୋଉ ଅଛି ଆମର କଟପାଟରେ ରହିଛି, ଖାଲି 45 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଫାଷ୍ଟ ଟୀକା ଦିଆଯିବ। ଏବଂ କୋରାପୁଟରେ ସେଟା ଅଛି, ଯୋଉମାନେ କି 14 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ସେଠି ଦେବେ, କୋରାପୁଟରେ ଦେବେ। ତେଣୁ ଏଇଟା ଯୋଉ ଷ୍ଟେଟ ପ୍ଲାନ ଏଇଟା କରାଯାଇଛି। ତେଣୁ ହୁଏତ ଆଗାମୀ ଦିନ ତାକୁ ବଢେଇବେ ସେମାନେ, ବଢେଇଲା ପରେ ହୁଏତ କିଛି ହେଇପାରିବ।
ତ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ସମୟ ବାହାର କରିକିରି ନିଜ ନିଜର ମତାମତ ରଖିଥିବାରୁ। ଦେଖିବା ଭବିଷ୍ୟତରେ ଆମେ କେଉଁ ପ୍ରକାର ବ୍ୟବସ୍ଥା କରିପାରୁଛେ ଏବଂ କରୋନା ମହାମାରୀରୁ ନିଜକୁ ସୁରକ୍ଷିତ କରିପାରୁଛେ ଏବଂ ନିଜର ଜୀବିକାକୁ କେମିତି ଆମେ ସୁରକ୍ଷିତ କରିପାରୁଛେ। ଧନ୍ୟବାଦ।